Hi guys, welcome back to my new vlog. ଆଉ ଆଜିର ବ୍ଲଗ୍ ବହୁତ ଭଲ ହେବା ଯାଉଛି, କାହିଁକି ନା ଆଜି ମୁଁ ଯାଉଛି ଦିଦି ଘରକୁ। ଦିଦି ଘରୁ ଏଥିପାଇଁ ଯାଉଛି କି ଦିଦିଙ୍କୁ ଛାଡ଼ିବାକୁ ଯାଉଛି। ତ ଦିଦି ତାଙ୍କ ଶାଶୁଘରୁ ଯାଉଛନ୍ତି, ତ ସେଥିପାଇଁ ତାଙ୍କୁ ଛାଡ଼ିବାକୁ ଯାଉଛି। ଆଉ ଆଜିର ବ୍ଲଗ୍ ବହୁତ ମାନେ ବହୁତ ଭଲ ହେବାକୁ ଯାଉଛି, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ଆପଣମାନଙ୍କୁ ଦେଖେଇବି ଦିଦିଙ୍କ ଶାଶୁଘର ଆଉ ଭାଇଙ୍କି ବି ଦେଖେଇଦେବି। ତ ଏବେ ଦିଦି, ମୁଁ ଏବେ ପୁରା ରେଡ଼ି ହେଇସାରିଲିଣି ଆଉ ଦିଦି ବି ସେପଟେ ରେଡ଼ି ହେଉଛନ୍ତି। ତ ଚାଲ ଏବେ ଯିବା ଦିଦିଙ୍କ ଶାଶୁଘରକୁ ଯାଉଛୁ। ଆଉ ଏବେ ବାହାରେ ଆମ ଦେଖ ଗାଡ଼ି ଥୁଆ ହେଇଛି, ଏଇ ଗାଡ଼ିଟା ଟୋଟାଲି। ଆଉ ପିଲା ଦିଦି ଏବେ ଦେଖ ପୁରା ରେଡ଼ି ହେଇକି ଆଉଛନ୍ତି। କ'ଣ ହେଲା ଯା, କ'ଣ ହେଲା? ମୁଁ କାହିଁ ଶୁଖିଛି? ଦେଖ ଦିଦିଙ୍କର ମୁହଁ ଉପରେ ଶୁଖିଯାଇଛି। ଯାଉଛନ୍ତି ଘରକୁ, ଶାଶୁ ଘରକୁ। କାନ୍ଦୁଥିଲା ଯିବା ପାଇଁ ଶାଶୁ ଘରକୁ। ଏବେ ଗାଡ଼ିରେ ବସି ପଡ଼ିବା। ଦିଦି ଜି, ମୋତେ ଏକ ଛାଡ଼। ଗାଇସ୍, ଫାଇନାଲି ଆମେ ଏବେ ଆସିଛୁ ଟୁଙ୍କୁ ଘରକୁ। ଆଉ ଦେଖ ଦିଦି ଏଠି କେମିତି ପଳଉଛନ୍ତି। ରୁହ ରୁହ, ମୋ ପାଇଁ ରୁହ। ସେ ଆଗ ଆଗ ପଳଉଛନ୍ତି। ରୁହ, ମୋତେ ଛାଡ଼ିକି ପଳଉଛ, ମୋତେ ଡର ଲାଗିବନି? ବାପା ମା, ଏଇଟା ଗୋଟେ ଉଚ୍ଚ ଘର। ଆଣ୍ଟିର କବାଟ ଦେଇ ଦେଇଛନ୍ତି। ବାଡ଼ା ବାଡ଼ା ବାଡ଼ା, ହାଉଲି ବାଡ଼ା। ଏମିତି କଣ ହଉଛ? କବାଟ ବାଡ଼େଇବାକୁ ପଡୁଛି ଆମକୁ। ଆଣ୍ଟି ଜିନିଷ ତ ପୁରା ସଜ। ଏରେ ବାପରେ, ଦେଖ ଟୁଙ୍ଗୁ କେମିତି ଶୋଇଛି। ଓଇ ଉଠ ଉଠ, ଓଇ ଉଠୁ। ଉଠୁ ଉଠୁ ଉଠୁ। ତା ଘର କର, ତା ଘର କର। ସମସ୍ତେ ଆସୁଛନ୍ତି କେମିତି। ଗୋଟେ ପିଲାଟେ ଏବେ ଡ୍ରେସ୍ ପିନ୍ଧୁଛି। ଏବେ ଟୁଙ୍ଗୁ ମୁଁ ତ ଭିଡ଼ିଓ କରିଦେଉଛି।
ଆମେ ହିଲୋ ଦେଖାଯିବା ନା କୁହ।
ଦେଖ, ସେ ପୁରା ଏବେ ରେଡି। ଟୁଙ୍ଗୁ, ତ ସାର୍ଟଟା ଭଲ ଲାଗୁଛି, ମତେ ଦଉନୁ, ମୁଁ ପିନ୍ଧିବି। କାହିଁକି ଦଉନୁ ମତେ, ମୁଁ ପିନ୍ଧିବି। ଓ ଚାଲିଲୁ, ଆଣ୍ଟି ଘରେ ଆସୁଛି। ଆଉ ଦେଖ ଗାଡ଼ି ସେଠି ପାର୍କ ଅଛି। ଏ ବଢ଼ିଆ ଗାଡ଼ି ପାର୍କିଂ କରିବା ଭଲ ଅଛି। ଅଙ୍କଲ ଗାଡ଼ି ଆଣିବାକୁ।
ସେଇଠି ରଖିଦେବୁ, ବସିଯିବ। ହଁ, ସେଇଠି ଥାଉ, ସେଇଠି ଥାଉ, ବସିଯାଉ।
ଚାଲ ଏବେ ଯିବା, ଗାଡ଼ିରେ ବସିବା। ଆସିକି ଅଧାଟା ଠିଆ ହେଇଛି। ଆଉ ଦେଖ ଆଜି ମାଗେ ପାଗ ବି ବଢ଼ିଆ ବଡ଼ ଭଲ ଦେଇଛି। ଏପଟେ ଗାଡ଼ି ଫାଡ଼ି ଅଛି। ତ ପାଗ ଦେଖ, ପୁରା ବର୍ଷା ପାଗ ହେଇଛି। ଆଉ ସେପଟେ ଅଙ୍କଲ ଯାଇଛନ୍ତି କ'ଣ ପରିବା ପତ୍ର ଆଣିବାକୁ। ଭାଇ, ମୁଁ ବାହାରେ ପୁରା ଆରାମସେ ବୁଲୁଛି। ଭଲ ଭିତରକୁ ଯିବା ଏବେ। ଦେଖ ସେ ଦୁଇ ଜଣ କ'ଣ ହଉଛନ୍ତି ଦେଖ ଏଠି। ଆରେ ଟୁଙ୍ଗୁ, ତୁ ଆଜି ଗଲେ ତାଙ୍କ ଘରେ ରହିବୁ? ଦିଦି ଘରେ, ଦିଦି ଘରେ ରହିବୁ? ଦେଖ ଦିଦି ବସିକି ଗୀତ। ଓ ବାପଲୋ, କି ଗୀତ ତମର!
ଯିବୁ ଲାଇବୁ।
ସେ ଗଲେ ତମ ଘରେ ରହିବ, ତାଙ୍କ ଘରେ ରହିବ, ଆସିବୁନୁ?
କନା ଆମେ ଆସିବୁନୁ।
ଆସିବୁନୁ, ତୁ ଆସିବୁନୁ?
ଯଦି ମୁଁ ଲକି ଗଲେ ତେତେ କବାଟ
କବାଟ ନ ଦେଇ ତାହେଲେ ଜାଣିବୁ ସେ ଲକି ଗଲେ ତତେ କବାଟ।
ତୁ ମତେ କବାଟ ଦେବୁ? ତୁ ଏତେ ସାହସ ଦେଖିଆ ଆଉ।
ତୁ କୁହ, ଆମ ଘରେ କଣ କଣ ଦେଖିଲୁ?
ତ ଗାଇସ୍ ଦେଖ, ପାହାଡ଼ ଉପରେ ବି ମାନେ ପାହାଡ଼ଟା ପୁରା କେମିତି ଜଣା ପଡ଼ୁଛି, ମାନେ ପୁରା ପାହାଡ଼ ଉପରେ ପୁରା ବାଦଲ ପୁରା ଘେରିକି ରହିଛି। ମାନେ ଦ୍ୱିପହର ଟାଇମ୍ କିନ୍ତୁ ସକାଳ ଟାଇମ୍ ପୁରା ଜଣା ପଡ଼ୁଛି। ଦେଖ କେତେ ବଢ଼ିଆ ଲାଗୁଛି। ଦେଖ ଗାଇସ୍, ସେ କେମିତି ଏଠି ବଇଛି। ଏଇ, ତୁ ଏଠି ଗଳି ପଡ଼ିବ ଯଦି।
ଆସୁଛି ଆଡ଼ୁ।
କଣ ଆସୁଛି? ପାଣି?
କୋଉଠି ଅଛି?
ତା ଜବର ପାଣି ହେଇଛି ରେ। ଗୁଲୁ ଆସୁଛି ଏଇଠୁ, ବୋଲବମ ପାଣି ଉଠଉଛି।
ହଁ, ଏଇଠି ସେ ଏଇ ଆଡ଼ୁ କୁଆଡ଼େ ଉଠୁଛି। ଯେକେନ୍ ଠିଆ ହେଇ। ଗାଇସ୍, ଫାଇନାଲି ଆସିକି ଦିଦିଙ୍କ ଶାଶୁ ଘରେ ପହଞ୍ଚିଗଲୁ। ଆଉ ଦେଖ, ଆରେ ଦେଖାଯାଉନି କିଛି। ତାଙ୍କ ଡିଜେ ଗାଡ଼ି ବି ଥୁଆ ହେଇଛି। ଦେଖ ଦେଖ, ଟୋଟାଲ ଡିଜେ ଗାଡ଼ି। ଏବେ ଏଇଟା ହିଁ ଘର। ତେବେ ଏଇଟା ଦିଦିଙ୍କ ଘର। ଚାଲ ବାହାରକୁ ଯିବା। ତ ଗାଇସ୍, ଏବେ ଆସିକି ଫାଇନାଲି ଦିଦି ଘରେ ପୁରା ପହଞ୍ଚିଗଲୁ। ଆଉ ଏବେ ଗାଡ଼ି ସେଠି ପାର୍କିଂ ରହିବ। ଆଉ ଏଇଟା ଦିଦି ଘର ଟୋଟାଲ। ଦେଖ, ଦିଦି ମୁଣ୍ଡିଆ ମାରୁଛନ୍ତି। ସବୁ କଡ଼ା ହବ। ଆଉ ଆଗ ଅଙ୍କଲ, ଏଇ କଦଳୀ ଆଗ କାଦ ସବୁ।
ଜିନିଷ ଉପରୁ ଆଗ କରିବୁ।
ମୁଁ କରିଦେଇଛି ଧରତା। ଲଗେଇ।
ଦେଖ, ଛୋଟ ଛୁଆଟା ବି ନେଇକି ଯାଉଛି। ଭାଇ, ବହୁତ ଓଜନ ଏଇଟା। ଭାଇ ପ୍ରଣାମ। ଦେଖ, ଭାଇ ବି ଆସିଗଲା ଆମର। ଏଇଟା ହେଉଛି ଟୋଟାଲି ଦିଦିଙ୍କର ଟୋଟାଲି ଘର। ଏପଟେ ଇଏ ଆସି ସୋଫାରେ ବସି ପଡ଼ିଛି। ଓହୋ ରାଜକୁମାର। ଆଉ ଏଇଟା ଟୋଟାଲି ଦିଦିଙ୍କ ରୁମ୍। ଆରେ ବାପରେ, ଏ ନା ଗୋଡ଼ା ଧୁଆ ଦିଉ, ଯା ଧୁଆ ଦିଅ, ଆଗ ଧୁଆ ଦେଇ ଯା। ତ ଏଇଟା ଟୋଟାଲି ଦିଦିଙ୍କ ରୁମ୍। ଆଗ ଦେଖିଦେବା ମୋ ଫେସ୍ ଠିକ୍ ଠାକ୍ ଅଛି ନା ନାହିଁ। ମୋର ପୁରା ଭଲ ଅଛି। ନାଇଁ ନାଇଁ, ତମେ ଶୁଅ। ପୁରା ଥକି ଯାଇଛି, ଥକି ଯାଇଛୁ, ଥକି ଯାଇଛି। ଦେଖ, ସବୁ ବସିକି ଆମେ ଏଠି ଟିଭି ଦେଖୁଛୁ। ତ ବଢ଼ିଆ ଫିଲ୍ମ ଦେଉଛି। ଆଉ ସେପଟେ ଚୁଇଁ ଆମର କାନ୍ଦିଲାଣି, ତ ଗଲା ସିଏ ରହିଲା। ତ ଫାଇନାଲି ଏଇଟା ଦିଦିଙ୍କର କିଚେନ୍। ଦେଖ, ସେ କେମିତି କାନ୍ଦୁଛି। ହେଲେ ବୋପା, କି କାନ୍ଦଲ ତୋର। ଆଉ ନାନୀ କହୁଛନ୍ତି, ଏଇ ହେଇ ରେ, ତୁ କାନ୍ଦିଲୁ କ'ଣ ଏଇଥିପାଇଁ? ଦେଖ, ସେ କାନ୍ଦିଲା, ଗୋଟେ ଆଇସ୍କ୍ରିମ୍ ନେଇକି ଆଇଲା। ଦେଖ, ବଢ଼ିଆ ପିଲାଟା ତୁ ଆମର। ଆଉ ଛାଡ଼, କାହିଁକି ନା ଦେଖ, ସେ ସେଇଠି ବସିଥିଲା, କିନ୍ତୁ ଗଳି ପଡ଼ିଲା ବୋଲି କାନ୍ଦିଲା ବୋଲି ଗୋଟେ ଆଇସ୍କ୍ରିମ୍ ପାଇଲା। ହେଲେ ଆମ ଭାଗ୍ୟରେ ନାହିଁ। ଦେଖ।
ଖାଇବା ପାଇଁ ତାକୁ ଦିଆହେଲା, ସେ ଖାଇବାକୁ କହୁଛି ଅଧିକ ହେଇଗଲା, ଖାଇବାର ନାହିଁ। ଆଲୋ, କି ଲାଇଟ୍ କାଟିଲା କିଲୋ? ଲାଇଟ୍ ଦିଅ ଝିଅ, ହ୍ୱାଇଟ୍ କର, ହ୍ୱାଇଟ୍ କର।
ଖାଇବା ସଇଲା। ଆଉ ଦେଖ, ସବୁ ଲେଟକେଇ ଶୋଇଛନ୍ତି। ସେ ତ ପୁରା ନିଦରେ ଶୋଇଲାଣି। ଆଉ ଇଏ କିଛି ନ ଖାଇ ନ ପିଇ, କାମ ନ କରିକି ଶୋଇଛି। ଆଉ ପିଲା ଖାଇବା ପାଇଁ ଅଧିକ ହେଇଗଲା। ଚାଲ ଏବେ ଟିକେ ଶୋଇ ପଡ଼ିବା, ତାପରେ ଉଠିକି କଟକକୁ ଯିବା। ତ ଗାଇସ୍, ଏବେ ଆସିକି ଭାଇଙ୍କ ଛାତ ଉପରେ ପୁରା ବୁଲୁଛୁ। ଦେଖ, ଛାତଟା ମାନେ ପୁରା ବର୍ଷା ହେଇକି ପୁରା ଓଦା ହେଇଛି। ଆଉ ଏବେ ତମେ ଜଣେ ପଳେଇ ଯାଇଛ। ଦେଖ, ଇଏ ତ ସବୁଥିରେ ଆଗୁଆ। ଏଇଟା ଦୁଷ୍ଟଟା, ବାଳୁଙ୍ଗାଟା ତୁ। ଦେଖ, ମୋ ସହିତ କେମିତି ଲାଗୁଛି ଦେଖ। ଆରେ ରହ, ମୋ ଘଣ୍ଟା ଭାଙ୍ଗିଯିବ।
ତୋ ଘଣ୍ଟା ଭାଙ୍ଗି ତାହେଲେ କଣ ବୋଲିବୁ?
ତ ଦେଖ, ଚାରିଆଡ଼େ ମାନେ ମେଘ ପାଗ ହେଇଥିଲା, କେତେ ଭଲ ପାଗ। ଆଉ ଦେଖ, ଏଇଟା ମାନେ ଏ ଟୋଟାଲ ମାନେ ଏରିଆ ଭିତରେ କେବଳ ଏଇ ଦୁଇଟା ଘର, ଆଉ ସେପଟେ ଗୋଟେ ଘର ଅଛି। ମାନେ ପୁରା କହିବାକୁ ଗଲେ ପୁରା ଫାଙ୍କା ଏରିଆ। ମାନେ ଏତେ ଶାନ୍ତି ଲାଗୁଛି, ମାନେ କିଛି ଖୁଟ୍ ଖାଟ୍ ନାହିଁ, ଆବାଜ ନାହିଁ, ଝଗଡ଼ା ଝାଟି ନାହିଁ, କିଛି ନାହିଁ। ଦେଖ, ପୁରା ଫାଙ୍କା ଏରିଆ ସିଆଡ଼େ। ଆଉ ସେ ଯେଉଁ ଏଇ ଯେଉଁ ରୋଡ଼ଟା ଦେଖାଯାଉଛି, ସେ ରୋଡ଼ ସାଇଡ଼୍ରେ ଗୋଟେ ପୋଖରୀ ଅଛି। ଆଉ ଏଇଟା ତାଙ୍କ ମାନେ ଦିଦିଙ୍କ ଟୋଟାଲି। ଦେଖ, ଏଇ ଘରଟା ଅଛି ଦିଦିଙ୍କର ବଡ଼ ଶ୍ୱଶୁର। ହଁ, ଦିଦିଙ୍କ ବଡ଼ ଶ୍ୱଶୁରଙ୍କ ଘର ଲାଗିଛି ଦୁଇଟାଙ୍କ। ଆଉ ଏପଟେ ପୁରା ଫାଙ୍କା ଦେଖ, ପୁରା ନଟି ଏରିଆଟା ଏପଟେ ନଟି ଏରିଆ, ଆଉ ଏପଟେ ପୁରା ଫାଙ୍କା। ମାନେ କହିବାକୁ ଗଲେ ପୁରା ସୁନସାନ ଜାଗା ଆଉ ଶାନ୍ତି ଜାଗା। ମାନେ ମୋତେ ବି ଏମିତିଆ ଜାଗା ଦରକାର। ତ ଏଇଟା ତାଙ୍କ ବାରିପଟ ପୁରା ଏରିଆଟା, ମାନେ ପୁରା ବଡ଼ ଏରିଆଟା। ଦେଖ, ସେପଟୁ ଏ ଯାଇକି ପୁରା ଦେଖ କେଡ଼େ ବଡ଼ ଏରିଆ ଟୋଟାଲି। ତ ଏବେ ସ୍କୁଲ ଛୁଟି, ମାନେ ଆସୁଛୁ। ଆଉ ଭାଇ, ଖାଇବା ପୁରା ଅଧିକ ହେଇଗଲା, ମାନେ ଚାଲିଯିବନି। ଛାତ ଉପରେ ଆସିକି ପୁରା ମାନେ ଚାଲୁଛି, ଯେମିତି ଖାଇବାଟା ପୁରା ଝଡ଼ିବ।
ୟାର ହଜମ।
ତୁ ଅଧିକ ଖାଇ ଦେଇଛୁ? ତୁ ଅଧିକ ଖାଇଛୁ?
ବହୁତ ଖାଇଦେଇଛୁ।
ଆଉ ଗୋଟେ ଗାଇସ୍ ଭଲ କଥା କି ଏଇ ଘରଠୁ, ଭାଇଙ୍କ ଘରଠୁ ଏଇଠି କେତେ ଦେଖ, ସେପଟେ ସେ ଯେଉଁ ରୋଡ଼ଟା ପଡ଼ିଛି, ମାନେ ସିଆଡ଼େ ସେଇଠୁ ମାନେ 3 କିଲୋମିଟର ଦୂରରେ ନଦୀ ଅଛି। 3 କିଲୋମିଟର, 5 କିଲୋମିଟର ଦୂରରେ ନଦୀଟା ଅଛି, ବୈତରଣୀ ନଦୀ ଯେଉଁଟା, ସେଇଟା ଲାଗିକି ଅଛି। କାହିଁକିନା ମୁଁ ବି ତ ସେ ଜାଗା ଜାଣିଛି ଏଥିପାଇଁ କି ବାହାଘର ହେଲା ବେଳେ ମୁଁ ଆସିଥିଲି, କାହିଁକିନା ସେତେବେଳେ ଟାଇମ୍ ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ତ ସେଇ ଟାଇମ୍ ଆସିଥିଲି, ଟୋଟାଲି ଏଇଟା ମୁଁ ବୁଲି ଯାଇଥିଲି। ତ ଏବେ ଚାଲ ଯିବା ଘରକୁ। କ'ଣ ଫଟୋ ହଉ, ଚା ଉଠେଇଦବା। ତ ଏପଟେ ଲାଗିନି କବାଟଟା, ଜଟା ଲାଗିଛି। ଆଉ ଏବେ ଚାଲ ତାପରେ ଘରକୁ ଯିବା, କାହିଁକି ନିଦ ହେଉନଥିଲା, ଆସିକି ଛାତରେ ଆସି ବୁଲିଲୁ। ଏବେ ଯାଇକି ଘରେ ଟିକେ ବସିବୁ, ତାପରେ ରେଷ୍ଟ ନେବୁ, ତାପରେ ଦେଖିବା। ଦିଦି ଯାଉଛୁ, ଟାଟା। ଆରେ କାଞ୍ଚ କାହିଁକି? ଦେଖ ତ ଏବେ ଯାଇକି କଟକ ଯିବା ଚାଲ। ଦେଖ, ସେ ଚୁଇଁ ଆଗରେ ପଳେଇଲାଣି ଟୋଟାଲି।
ଗାଡ଼ି ଚଲେଇବେ ତାଙ୍କ ଗାଡ଼ି।
ତୁମି ତ ପଛେ ବସିବୁ।
ହଲି ହଲି ଯିବ।
କୋଉଠି ବସି? ତ ଏବେ ଚାଲ ଯିବା, ବସିବା।
ଏଇ କରେ।
ତ ଗାଇସ୍, ପିଲା ଏବେ ଆସିଗଲୁ, ଚାଲ। ଏଇ ଦେଖ କେମିତି ହେଉଛି ଏଇଠି ସିଟ୍ ବେଲ୍ଟଟା ଧରିକି।
ତୁ ଏମିତି କ'ଣ ହଉଛୁ?
ଲଗେଇବି ନା।
କ'ଣ ଲଗେଇବୁ?
ଏଇଗୁଲା ଲଗେଇବା ପାଇଁ।
ସିଟ୍ ବେଲ୍ଟ ଲଗେଇବୁ?
ଏଇଲା।
ତତେ କ'ଣଟା ପାଉଛି ସିଟ୍ ବେଲ୍ଟ ଲଗେଇବୁ? ଦେଖୁନ କେମିତି ଲଗେଇଛି। ଆରେ, ତା ଭିତରେ ଏମିତି କ'ଣ ହେଇଛୁ? ଏଟା ସିଧା କର। ସେମିତି ନୁହଁରେ, ବସ। ଏଇଟା କାର୍ଡ଼। ହଁ, ବସ। ଆଉ ଟିକେ ବ, ଆଉ ଟିକେ ବ, ସିଧା ବ, ଆଉ ଟିକେ ପୁରା ସିଧା ବ। ହଁ, ବାସ୍, ଏଇଠି ଲଗେଇବୁ। ଦେଖ, ଏବେ ହେଲା। ହେଲା, ଏମିତି ସିଟ୍ ବେଲ୍ଟ ଲଗା ହୁଏ। ତ ଏଇ ସିଟ୍ ବେଲ୍ଟ କେମିତି ଲଗାଯାଏନି, ବାୟା ପାଗଳ ଭଳିଆ କେମିତି ହେଉଥିଲା। ତ ଚାଲ, ଏବେ ଯିଏ ଯିବା। ଗାଇସ୍, ଆମେ ଏବେ ଗୋଟାରେ ଅଟକି ଯାଇଛୁ, ମାନେ ଅଟକି ଯାଇଛୁ ନୁହେଁ, ଆକ୍ଚୁଆଲି ଦେଖ, ଆଙ୍କ ଗାଁ ଏଇଟା, ପଛରେ ଗାଁ। ଆମେ ବି ଯାଉଛୁ ସିଆଡ଼େ ଟିକେ ବୁଲାବୁଲି କରିବୁ। ଆକ୍ଚୁଆଲି ଏଇ ଗାଁଟା ହେଉଛି ଆର ଆଉ ଟିଟୁର ଆଉ ଗୁଲିର, ଏ ତିନି ଜଣ ଗାଁ ହେଉଛି ଗୋଟାଏ। ଦେଖ, ପୁରା ମେନ୍ ରୋଡ଼ ସାମ୍ନାରେ। ଆଉ ଏଇଟା କ'ଣ ପୋଖରୀଟା? ଏଇଟା ପୋଖରୀଟା?
ଏଇଠି ଆଗରୁ ଗଣେଶ
ଓହୋ, ମାନେ ଏଇଟା ବର୍ଷା ହେଉଛି ସାମ୍ନା। ଆଉ ଦେଖ, ପୁରା ବିଲ ଏରିଆ। ମାନେ ଟାଇମ୍ ଦେଖ, ମାନେ 5ଟା ଟାଇମ୍ ହେଲାଣି, ସନ୍ଧ୍ୟାବେଳ ଟାଇମ୍ କେତେ ବଢ଼ିଆ ଲାଗୁଛି। ଏ ଚାଷବାସ ହେଇଯାଇଛି। ଏଇଟା ପୁରା ଟୋଟାଲି ଚାଷବାସ ଟୋଟାଲି ହେଇଯାଇଛି। ଦେଖ, ହଁ, ସେପଟେ ଧାନ ରୁଆନି କି?
ଏପଟେ ଏଇ ଯୋଉ।
ଆଉ ଦେଖ, ଆଜି ପାଗଟା ବଢ଼ିଆ ଅଛି। ଆଉ ଆମ କାର୍ ଦେଖ, ସେଠି ଥୁଆ ହେଇଛି, ଜୁମିଂ କରି ଦେଖୁଛି। ଆଉ ଭାଇ, ସନ୍ଧ୍ୟାବେଳ ଟାଇମ୍ରେ ଗାଈ ପଲ।
ପାଣି।
ନାଳଟା ବା।
ନାଳ, ଏଠାରେ ଗାଧାନ୍ତି।
କୋଉଟା, ଏଇଟା ଗାଧାନ୍ତି?
ହଁ, ଏଠାରେ ଗାଧାନ୍ତି।
ତ ଗାଈ, ସେଇଟା ଅଛି, ଜାଲ ଫାଲ ପକେଇକି ପୁରା ମାଛ ଧରିଲେ ବଢ଼ିଆ ହବ। ଆଉ ଦେଖ ଏଇ ସାଇଡ଼୍, ଆଉ ଏଇଠି ପାଣି ଯାଉଛି। ଏଇଠି ଜାଲ ପକେଇଲେ ବଢ଼ିଆ ହବ। ଏଇଠି ଜାଲ ପକେଇଲେ ଭଲ ହବ।
ଯୁଆଡ଼େ ଚାଲ, ଜାଲ ପକେଇ।
ତ ମୁଁ ବି ଯେତେବେଳେ ମୋ ଗାଁକୁ ଯାଏ, ମୁଁ ବି ସେଇଆ କରେ, ପାଣି ଫାଣିଥିଲେ ଆଉ ଜାଲ ଫାଲ ନେଇକି ବସାଏ। ତ ଦେଖ ଗାଇସ୍, ପୁରା ବଢ଼ିଆ ଜାଗା। ଆଉ ଏଇଟା ହିଁ ମାଛ, ଏଇଠି ମାନେ କ'ଣ କଙ୍କଡ଼ା ହେଇକା ବାହାରେ। ଦେଖ, ଏଇ ଜାଗାଟା ହିଁ କଙ୍କଡ଼ା ଫଙ୍କଡ଼ା ମାଛ ସବୁ ବାହାରେ। ତ ଚାଲ ଯିବା। ଆଉ ମେନ୍ ହେଉଛି କି ମୋତେ ଇଣ୍ଡିଆ ଭାଇ ଜାଗା ବହୁତ ପସନ୍ଦ, କାହିଁକି ନା ମୁଁ ବି ଗୋଟେ ଗାଁ ପିଲା। ତ ସେଥିପାଇଁ ମୋତେ ଗାଁର ଏଇଟା ପୁରା ବହୁତ ଭଲ ଲାଗେ।
କରିବୁ।
ଗାଁରେ ଜଙ୍ଗଲ, ମାନେ ଟୋଟାଲି ଜଙ୍ଗଲ ମାନଙ୍କରେ ବି ଭୋଜି ଭାତ।
ସିଆଡ଼େ ଆମେ କରୁ।
ଭାଇ, ସତରେ ଗାଇସ୍, ପୁରା ଗାଁ ମାନେ ଗାଁର ଫିଲିଙ୍ଗସ୍ ଆଉ ସହରର ଫିଲିଙ୍ଗସ୍ ଅଲଗା।
ଡିଫରେଣ୍ଟ ଅଛି ଗୋଟେ।
ଆଉ ତ ଏବେ ଆମ କାର୍ ବି ଆସିବ ବୋଧେ। ତ ପୁରା ବଢ଼ିଆ ଜାଗା, ପୁରା ମାନେ ପୁରା ସୁନସାନ ଜାଗା।
ରାତିରେ କୁହନ୍ତି ଏଇ ଗଛଟାରୁ ଭୂତ।
ଭୂତ କୋଉଟା?
ଏଇ ଗଛଟାରୁ ବାହାରେ।
ଦେଖ, ସେଇଠୁ କୁଆଡ଼େ ଭୂତ ବାହାରେ।
ଆମ ଗାଁରେ ଦିଟା ଭୂତ ଅଛନ୍ତି।
ଭୂତ ତ ବିଶ୍ୱାସ କରୁଛୁ ତାହେଲେ? ଭୂତ ଥାଆନ୍ତି, ହେଲେ ଏତେ ନୁହଁ। ତ ଗାଇସ୍, ଫିନାଲି ଆମ କାର୍ ଏବେ ଆସୁଛି। ଦେଖ, ଆମେ ଏଠି ଆସିଲେ, ଆମକୁ ଦେଖିନାହାନ୍ତି ବୋଧେ।
ଆଇଲେ।
ତ ଦେଖ, ସେ ଆସିଗଲା। ଚାଲ, ତ ଚାଲ ଗାଇସ୍, ଏବେ କଟକ ଯିବା, ଏ ଦେଖା ହବ ବାଟରେ। ଆଉ ଦୁଇ ପାଣି ଏବେ ପୁରା ଫୁଲ୍ ହେଇଗଲାଣି। ଆସିଲା ଜଣା ପଡ଼ିଲା, କିନ୍ତୁ ଏବେ ପାଣି। ତ ଗାଇସ୍, ଏବେ ଆସି ମୁଁ ଘରେ ପହଞ୍ଚିଲି। ଆଉ ଭାଇ, ଦେହ ହାତ ପୁରା ବିନ୍ଧା ବିନ୍ଧି ହେଉଛି, କାହିଁକିନା ଦିନକ କାରରେ ବସି ବସି ଗଲି, ପୁଣି ସେଠି କେତେ 2 ଘଣ୍ଟା ଖଣ୍ଡେ, 3 ଘଣ୍ଟା ଖଣ୍ଡେ ରହିଲୁ। ଆଉ ପୁଣି କାରରେ ବସି ଆସି, ମେନ୍ ହେଉଛି କି କାରରେ ମୁଁ ବେଶୀ ସମୟ ବସେନି ବସ୍। ତ ଭାଇ, ମୋ ଅଣ୍ଟା ଫଣ୍ଟା କାଟେ, ସେଥିପାଇଁ ବଡ଼ି ପୁରା ପେନ୍ ହେଉଛି। ରେଷ୍ଟ ବି ନେଇନି। ଆଉ ଏମିତି ମୁଁ ଖାଇବିନି, ଯାଉଛି ଶୋଇପଡ଼ିବି, କାହିଁକିନା ନିଦ ବି ଲାଗୁଛି। ଆଉ ସେ ଦିଦି ଘରଠି ଖାଇକି ଆସିଥିଲି, ତ ପେଟ ଫୁଲ୍ ଅଛି, ସେଥିପାଇଁ ଆଉ କିଛି ଖାଇବିନି। ଆଉ ଶୋଇପଡ଼ିବି, ପାଣି ଫାଣି ପିଇକି ଶୋଇପଡ଼ିବି। ମାନେ କୁହନି, ଦେହ ହାତ ପୁରା ବିନ୍ଧୁଛି। ମାନେ ବର୍ଷା ଇଆଡ଼େ ହେଉଛି, ତାର ମଜା, ପୁଣି ଗାଡ଼ିରେ ପୁଣି ବସି ପୁରା ଅଣ୍ଟା କ'ଣ ହେଇଗଲାଣି। ତ ଫିଲହାଲ ବ୍ଲଗ୍ ଏଠି ମୁଁ ରଖୁଛି। ଯଦି ବ୍ଲଗ୍ଟି ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ହେଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ।